ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ ସୌରଜଗତ ବିଷୟରେ କିଛି ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? ସୂର୍ଯ୍ୟ ପୃଥିବୀର କେତେ ଗୁଣ ବଡ଼? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 13 ଲକ୍ଷ ଗୁଣ ବଡ଼। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପୃଥିବୀର 13 ଲକ୍ଷ ଗୁଣ ବଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 15 କୋଟି କିଲୋମିଟର। ଦର୍ଶକ ବନ୍ଧୁ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 15 କୋଟି କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୋକ ବର୍ଷ କ'ଣ? ଆଲୋକ ବର୍ଷ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ଦୂରତା ମାପିବାର ଏକକ। ଦର୍ଶକ ବନ୍ଧୁ, ଆଲୋକ ବର୍ଷ ହେଉଛି ନକ୍ଷତ୍ର ନକ୍ଷତ୍ର ମଧ୍ୟରେ ଦୂରତା ମାପିବାର ଏକକ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ କେତେ ସମୟ ଲାଗେ? ପୃଥିବୀରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ କେତେ ସମୟ ଲାଗେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 8 ମିନିଟ୍ 16.6 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ପୃଥିବୀରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ 8 ମିନିଟ୍ 16.6 ସେକେଣ୍ଡ ସମୟ ଲାଗେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3,84,000 କିଲୋମିଟର। ଦର୍ଶକ ବନ୍ଧୁ, ଚନ୍ଦ୍ରଠାରୁ ପୃଥିବୀର ଦୂରତା ହେଉଛି 3,84,000 କିଲୋମିଟର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଭେନି କାହିଁକି? ଚନ୍ଦ୍ରପୃଷ୍ଠରେ ଶବ୍ଦ ଶୁଭେନି କାହିଁକି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେଠାରେ ବାୟୁମଣ୍ଡଳ ନଥିବାରୁ। ଦର୍ଶକ ବନ୍ଧୁ, ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନଥିବାରୁ ସେଠାରେ ଶବ୍ଦ ଶୁଭେନି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ରହମାନେ କକ୍ଷଚ୍ୟୁତ ନ ହେବାର କାରଣ କ'ଣ? ଗ୍ରହମାନେ କକ୍ଷଚ୍ୟୁତ ନ ହେବାର କାରଣ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଗ୍ରହମାନେ କକ୍ଷଚ୍ୟୁତ ହୁଅନ୍ତି ନାହିଁ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶୁକ୍ର ଓ ୟୁରେନସ୍। ଦର୍ଶକ ବନ୍ଧୁ, ଶୁକ୍ର ଓ ୟୁରେନସ୍ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ ଆପଣ କେଉଁ ପ୍ରଶ୍ନଟିର ଉତ୍ତର ଜାଣିଥିଲେ, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି। ଜୟ ଜଗନ୍ନାଥ।